ଆଜି ଦିନ 11ଟା ବେଳେ ବାରଖମା ଅଞ୍ଚଳର 20 ଜଣ ଅମାନତିଆ ପ୍ରତିନିଧି ଦଳ ଆସି କେନ୍ଦ୍ର ଜଳ ସମ୍ପଦ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ 2008 ମସିହାରେ କନ୍ଧମାଳ ଦଙ୍ଗା ପରେ କୁଇକୁଳା ସମିତି ପକ୍ଷରୁ ଏକ ଅଭିଯୋଗ ହୋଇଥିଲା ଯେ ଅମାନତିଆ ବଂଶଧର ଜନଜାତି ଭାବରେ ଜାଲିଆତି କରୁଛନ୍ତି। ସେବେଠାରୁ ପାଖାପାଖି ଦୀର୍ଘ ବର୍ଷ ହୋଇଗଲା, କୌଣସି ପ୍ରକାର ସରକାର ରିଜର୍ଭେସନ ପାଇ ପାରୁନାହାନ୍ତି। ମନ୍ତ୍ରୀ ଅଭିଯୋଗ ପାଇବା ପରେ ଏହାରି ଉପରେ ଚିନ୍ତା କରାଯିବ ଆଶ୍ୱସ୍ତି ଦେଇଥିବା ପ୍ରକାଶ କରି ଅମାନତିଆ ବଂଶଧର।
କ'ଣ ଘଟଣା ହେଇଛି?
ଘଟଣା ବୋଲେ ଆମେ 2008 ପୂର୍ବରୁ ସାର୍ଟିଫିକେଟ୍ ପାଇକରି ଆମେ ସବୁ ଗଭର୍ଣ୍ଣମେଣ୍ଟରୁ ସବୁ ପ୍ରକାର ସୁବିଧା ପାଉଥିଲୁ।
ଲଗେଇ ରଖୁନ।
2008 ଦଙ୍ଗା ପରେ ପରେ ଆମର ସାର୍ଟିଫିକେଟ୍ ଯାକ ଆମେ ପାଇପାରୁନୁ।
କୋଉ କ'ଣ ପାଇଁ କି ସାର୍ଟିଫିକେଟ୍ ପାଉଥିଲ, କ'ଣ ସ୍ପଷ୍ଟ ଭାବରେ କୁହ।
କାଷ୍ଟ ସାର୍ଟିଫିକେଟ୍ ଆମେ ଆଦିବାସୀ ମାନ୍ୟତାରେ କାଷ୍ଟ ସାର୍ଟିଫିକେଟ୍ ସବୁ ପାଉଥିଲୁ।
ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଦଙ୍ଗା ପରେ ଆମେ ଆଉ ପାଇପାରୁନୁ। ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଇକରି ଆଉ ଉପରକୁ ବି ଆମେ ପଢ଼ାଇ ପାରୁନୁ ପିଲାମାନଙ୍କୁ।
କୌଣସି ରିଜର୍ଭେସନ୍ କୋଟା ପାଉନ?
ହଁ, ରିଜର୍ଭେସନ୍ ବର୍ତ୍ତମାନ ଆମେ ପାଉନୁ।
ଆଚ୍ଛା, କ'ଣ ଆଜି କାହାକୁ ଭେଟିବା ପାଇଁ ଆସିଥିଲ, କ'ଣ ଦେଲ କ'ଣ?
ଆମେ ଆସିଥିଲୁ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମେ ଆମର ଯେଉଁ କାଗଜପତ୍ର ନେଇକି ସବୁ ଯାକ କାଗଜପତ୍ର ଦେଲୁ। ତାପରେ ତାଙ୍କଠୁ ପ୍ରତିଶ୍ରୁତି ପାଇଛୁ, ମୁଁ କରିବି ବୋଲି କହିଲେ। ଆଉ
ଆ ପୂର୍ବରୁ ଆଉ କାହାକୁ ଦେଇଛ?
ୟା ପୂର୍ବରୁ ଆମେ RDC ଭେଟିଥିଲୁ, ବ୍ରହ୍ମପୁର, ହଁ, ବ୍ରହ୍ମପୁର RDCକୁ ଭେଟିଥିଲୁ। ଆଉ ଆମର ST commissioner Bhubaneswar ଯାଇକି ବି ଭେଟିଥିଲୁ।
ମନ୍ତ୍ରୀ କାହାକୁ ଦେଇଥିଲ?
ମନ୍ତ୍ରୀ ପୂର୍ବତନ ଆମର ଆଦିବାସୀ ମନ୍ତ୍ରୀ ଯିଏ ଥିଲେ ଜୁଏଲ ଓରାମ, ସେ ସାର୍ଙ୍କୁ ଭେଟିଥିଲୁ। ବର୍ତ୍ତମାନ ଏବେ ଯେଉଁ ଟୁଡୁ ସାର୍ ଅଛନ୍ତି, ତାଙ୍କୁ ବି ଭେଟିଛୁ।
କ'ଣ କହିଲେ ଟୁଡୁ ସାର୍?
ଟୁଡୁ ସାର୍ କହିଲେ ଆମେ ଏଇଟା ୟାର ତଦନ୍ତ କରିକି ମୁଁ ୟାର ଜଣେଇବି ଆଉ କରିବି ବୋଲି କହିଲେ।
କାଢ଼ିବ ଆଉ କ'ଣ? ଆପଣ ଆଦିବାସୀ ଶ୍ରେଣୀର କେଉଁ ବର୍ଗରେ ଯାଉଥିଲେ?
ଆମେ ଅମାନାତୀୟ ବର୍ଗରେ ଆମର।
ହଁ?
ଆମର ଅମାନାତୀୟ ବର୍ଗ, ଯେଉଁଟାକି ଆମର ଆଦିବାସୀ ଲିଷ୍ଟରେ ବର୍ତ୍ତମାନ 52 ନମ୍ବର ତାଲିକାରେ ଅଛି। ଆଉ
ପ୍ରତିନିଧି ବ୍ୟୁରୋ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।